ଦର୍ଶକ ବନ୍ଧୁ, ବଡ଼ ଅଭିମାନୀ, ବଡ଼ ଗୁମାନୀ ଇଏ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବହୁତ କଥା ସେ ଜାଣନ୍ତି, ବରଦାସ୍ତ କରିଯାଆନ୍ତି, ମଥାପତି ସହିଯାଆନ୍ତି, ବେଶୀ କିଛି କହନ୍ତି ନାହିଁ, ବେଶୀ କିଛି ମିଡ଼ିଆ ସାମ୍ନାକୁ ଆସନ୍ତି ନାହିଁ, ବହୁତ କଥା ଫଁ ଫଁ ଭଁ ଫଁ ହୁଅନ୍ତି ନାହିଁ। ସେ ହେଉଛନ୍ତି ଓଡ଼ିଶାରେ ଏକ ନମ୍ବର ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ ଏବଂ ଜଣେ ସମାଜସେବୀ ଆଜ୍ଞା। ନିକଟରେ ଟିକେଟ୍ ପାଇଥିଲେ ବିଜେଡ଼ିରୁ, ନିର୍ବାଚନ ଲଢ଼ିଥିଲେ, ହାରିବା ଜିତିବା ବଡ଼ କଥା ନୁହେଁ, ସେ ହାରିଯାଇଥିଲେ। କିନ୍ତୁ ଏମିତି ଜଣେ ବର୍ଷା ପ୍ରିୟଦର୍ଶିନୀ ଯଦି ବ୍ୟକ୍ତିବିଶେଷ ତାଙ୍କୁ କୁହାଯାଏ ତ ଭଲ ଲୋକ। ଏମିତି ଛାଡ଼ପତ୍ର କ'ଣ ହେଲା, ଏଟା ସ୍ୱାମୀ ସ୍ତ୍ରୀର କଥା, ଆପଣଙ୍କ ଘରେ ବି ହଉ ତ କାହା ଘରେ ହଉ ତ, ସେଟା ନୂଆ କଥା କିଛି ନୁହେଁ, ସେ ପାର୍ଟକୁ ଆମେ ଯିବାନି। କିନ୍ତୁ କଥା ହେଉଛି ବର୍ଷା କାହିଁକି ଜାଗୃତି ଶୁକ୍ଳାଙ୍କୁ କହିଲେ ବହୁତ ବହୁତ ଧନ୍ୟବାଦ, ଏଇଟା ହେଉଛି ଜାଣିବା କଥା। ବଡ଼ କଥା କାହିଁକି କହିଲେ? ଏଇଥିପାଇଁ କହିଲେ ଭାବୁଛନ୍ତି କି ଯେ ଅନୁଭବକୁ ସେ ବାହା ହେଲେ, ସେ ଛାଡ଼ପତ୍ର ହେଲା ପରେ କିଏ କାହାକୁ ସେ ଜାଗୃତି ବାହା ହେଇପାରନ୍ତି, କାହାକୁ ସେ ଅନୁଭବ ମହାନ୍ତି ବାହା ହେଇପାରନ୍ତି, ସେଇଟା ବଡ଼ କଥା। କିନ୍ତୁ କଥା ହେଉଛି ଏ କଥା ବର୍ଷା କାହିଁକି କହିଲେ, ଗୋଟେ ବଡ଼ କଥା, ଆସନ୍ତୁ ଶୁଣିବା। କଥା ହେଉଛି ଯେତେବେଳେ ଗୋଟେ ଡିଭୋର୍ସ ଛାଡ଼ପତ୍ର ହେଇଥାଏ, ସେତେବେଳେ ସ୍ୱାମୀ ଯିଏ ଛାଡ଼ପତ୍ର କରେ, ତାର ସ୍ୱାମୀ ଯିଏ, ସେ ତାର ରୋଜଗାର ଅନୁସାରେ କିଛି ପଇସା ଭରଣ ପୋଷଣ ଦେବାକୁ ପଡ଼େ। ଏସବୁ ନିଷ୍ପତ୍ତି ଆଗରୁ ହୁଏ, ହେଉଥିଲା, ହେଉଛି ବି, ନିୟମ ଅଛି ସରକାରଙ୍କର। କିନ୍ତୁ କଥା ହେଉଛି ଏବେ ବଡ଼ କଥା ହେଲା ଯେ ବର୍ଷା ଆଉ ଟଙ୍କାଟେ ପାଇବେ ନାହିଁ ଅନୁଭବ ମହାନ୍ତିଙ୍କ ପାଖରୁ। ଏଇଥିପାଇଁ ହାଇକୋର୍ଟ ବର୍ତ୍ତମାନ ଗୋଟେ ନିର୍ଦ୍ଦେଶ ଦେଇଛି, ସୁପ୍ରିମକୋର୍ଟ, ଯାହା ମିଡ଼ିଆ ଚର୍ଚ୍ଚା ହେଉଛି, ସୂତ୍ରରୁ ଯାହା ପ୍ରକାଶ ଯେ ଚର୍ଚ୍ଚା ହେଉଛି, ବର୍ତ୍ତମାନ ଆଉ ବର୍ଷା ଟଙ୍କାଟେ ଅନୁଭବ ତାଙ୍କୁ ଦେବେ ନାହିଁ, ଏଇଟା କୋର୍ଟ ଗୋଟେ ଅର୍ଡ଼ର କରିଦେଇଛି। କେଉଁଥିପାଇଁ କଲା, କାହିଁକି କଲା, ଇଏ ତ ବଡ଼ ଗହନ କଥା। ଆଇନ କଥା ଆଜ୍ଞା ଆପଣ ବି ବେଶୀ ଜାଣିନଥିବେ, ଆମେ ବି ଜାଣିନେ। ଆଇନ ତା ବାଟରେ ଯାଉଛି କେମିତି କ'ଣ। କିନ୍ତୁ ଏଇସବୁ କଥାକୁ ଯଦି ପର୍ଯ୍ୟାଲୋଚନା କରାଯାଏ, ଆମେ ତ ଜାଣିନେ, କିନ୍ତୁ ଆମେ ଏ ପ୍ରକାର ମନ୍ତବ୍ୟ ଦେବାଟା ହିଁ ଭୁଲ ହେଇଯିବ ଯେ ଜାଗୃତି କି ବାହା ହେଲେ ବୋଲି କ'ଣ ଭରଣ ପୋଷଣ ଦେବାକୁ ପଡ଼ିବ ନାହିଁ, ଏମିତି କିଛି ଆଇନ ଅଛି କି? ଆମେ ତ ସେ କଥା କହିପାରିବୁ ନାହିଁ। କିନ୍ତୁ ଯାହା ବି ହଉ, ଯାହା କିଛି ପାଇଥାନ୍ତେ ମାସିକୀୟ ଗୋଟେ କ'ଣ ମିଳିଥାନ୍ତା ବର୍ଷା ପ୍ରିୟଦର୍ଶିନୀ କି, ସେ ଆଉ କିଛି ମିଳିବନି। ଏସବୁ କଥାକୁ ବିଚାର କରି, ଏସବୁ କଥା ତଦନ୍ତର, ଏସବୁ କଥାକୁ ଅନୁଧ୍ୟାନ କରି ବର୍ଷା ମ୍ୟାଡ଼ାମ ବହୁତ ବହୁତ ଶୁକ୍ରିୟା କହିଲେ କାହାକୁ ନା ଜାଗୃତି ମ୍ୟାଡ଼ାମକୁ। Bureau report, Garabarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.